ଶ୍ରୀ ଅରବିନ୍ଦ ଭାଇ ଭଉଣୀମାନେ, ଆମର ଯୋଉ ବିଷୟ ଅଛି ଦିବ୍ୟ ଜ୍ୟୋତି, ସେଇ ବିଷୟରେ ଆଲୋଚନା କରିବା ପାଇଁ ମୋର ଏତେ ସାମର୍ଥ୍ୟ ନାହିଁ। ମୁଁ ଜାଣିଥିବା କଥା କିଛି କହିବି। ଦିବ୍ୟ ଜ୍ୟୋତିକୁ ହୃଦୟରେ ଅନୁଭବ କରାଯାଏ, ପାଟିରେ କୁହାଯାଇ ପାରିବ ନାହିଁ। ଦିବ୍ୟ ଜ୍ୟୋତି କହିଲେ ପରମେଶ୍ୱର, ପରମ ବ୍ରହ୍ମ, ପରମାତ୍ମା, ପରମେ ପରାତ୍ପର, ଏବଂ ତାକୁ ମଣିଷ ତା ଭାଷାରେ କେମିତି ତାଙ୍କୁ ପ୍ରକାଶ କରିବ? ଶ୍ରୀ ଅରବିନ୍ଦଙ୍କର ସାହିତ୍ୟ ଭିତରୁ ଆମେ ଯେତିକି ଜାଣୁଛନ୍ତି, to raise the earth into deathless heaven, to bring down God into this earth we came, to change the earthly life into life divine, to raise the world. ଏ ପୃଥିବୀକୁ ଉଠେଇବା, ପୃଥିବୀକି ତ ବାସୁକି ଧରିଛି, ଆମେ ଉଠେଇବା କେମିତି? ତେଣୁ ଚେତନା ସ୍ତରରେ, ଅନୁଭବ ସ୍ତରରେ ଆମେ ଯଦି ତାକୁ ଅଭ୍ୟାସ ନ କରିବା ଅନ୍ତର ଭିତରେ, ତାହେଲେ ଏଇଟା ସହଜ ହବ ନାହିଁ। କଥାରେ ମୁଁ ସହଜରେ କହିପାରିବିନି, ଆପଣମାନେ ବି ପାଟିରେ କହିବେ, ସହଜରେ କରିପାରିବେ ନାହିଁ, କାରଣ ଦିବ୍ୟ ଜ୍ୟୋତି ହେଉଛନ୍ତି ଭଗବାନ। ତେଣୁ ସେ କହୁଛନ୍ତି raise the earth into deathless heaven, ମୃତ୍ୟୁହୀନ ସ୍ୱର୍ଗ ଆଡ଼କୁ ଏ ପୃଥିବୀକୁ ଉଠେଇ ଦେବା ଲାଗି। To bring down God into this earth we came. ଭଗବାନଙ୍କୁ ବ୍ରିଙ୍ଗ ଡାଉନ, ତଳକୁ ଓହ୍ଲେଇ ଆଣିବା ଲାଗି ଏଇ ପୃଥିବୀ ପୃଷ୍ଠକୁ ଆମେ ଆସିଲୁ। ଶ୍ରୀ ଅରବିନ୍ଦ, ଶ୍ରୀମା ଶ୍ରୀ ଅରବିନ୍ଦ ଏଇ ଭାଷାକୁ ପ୍ରକାଶ କରୁଛନ୍ତି, to change the earthly life into life divine. ଏ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିବର୍ତ୍ତିତ କରିବା ଲାଗି। ତେଣୁ ଜୀବନକୁ ପରିବର୍ତ୍ତନ କଥାଟା ଆମେ ପାଟିରେ କହିବା ନା ହୃଦୟରେ ଅନୁଭବ କରିବା? ଯେତେ ଭାଇ ଭଉଣୀ ଅଛୁ ସମସ୍ତେ ଏ ପ୍ରାର୍ଥନା ବୋଲୁଛୁ, ହୃଦୟ ମନ୍ଦିରେ ଆସ ଦୟାମୟୀ, ପ୍ରେମର ମନ୍ଦିରେ ଆସ, ହୃଦୟ ମନର ପ୍ରେମର ମନ୍ଦିରେ ତୁମରି ଜ୍ୟୋତି ପ୍ରକାଶ। ପ୍ରାର୍ଥନାରେ ଭୁଲି ଯାଉଛୁ। ତେଣୁ ଏଇ ଯେମିତି ଦିବ୍ୟ, ଏଇ ଯେମିତି ଜ୍ୟୋତି, ସେଇ ଜ୍ୟୋତିର୍ମୟୀ ଦିବ୍ୟ ଜନନୀ ଯିଏ ହଉଛନ୍ତି ଆମର ମା। ତେଣୁ ଦିବ୍ୟ ଜ୍ୟୋତି କହିଲେ ଭଗବାନ, ମୁଁ ଶବ୍ଦକୁ ଭାଗ କରିଦଉଛି, କିନ୍ତୁ କଥାରେ ଯାହାକୁ କହିହବ ନାହିଁ, ତାକୁ ଯଦି ଅନୁଭବ କରିବା ପାଇଁ ଅଭ୍ୟାସ ନ କରିବା, ତାହେଲେ ଜିନିଷ ସହଜ ହବ ନାହିଁ। ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟ ଉତ୍ତରାର୍ଦ୍ଧ ଦ୍ୱିତୀୟ କି ତୃତୀୟ ପୃଷ୍ଠାରେ ଉଲ୍ଲେଖ କରିଛନ୍ତି, ଏଇଥିପାଇଁ ଯାହା ଆବଶ୍ୟକ ଏକ ଇଚ୍ଛା ଶକ୍ତି।
ଇଚ୍ଛା କରିବ, ଇଚ୍ଛା ଶକ୍ତି, ତାପରେ ଜ୍ଞାନ। ଜ୍ଞାନ ଶାସ୍ତ୍ର ଭିତରେ ଅଛି, ମନ ଭିତରେ ନାହିଁ। ପଢିବାକୁ ପଡିବ। ଯୋଉମାନେ ସ୍ୱାଧ୍ୟାୟ କରନ୍ତି ନାହିଁ, ଶ୍ରୀମାନଙ୍କ ଦାୟିତ୍ୱ ପଢନ୍ତି ନାହିଁ, ସେମାନେ ଭିତରକୁ ପଶିପାରିବେ ନାହିଁ। ପ୍ରେମ, ଇଚ୍ଛା ଶକ୍ତି, ଜ୍ଞାନ ଏବଂ ପ୍ରେମ, ଯାହା ଜୀବନର ଦିବ୍ୟ ଆଡ଼କୁ ଅଗ୍ରସର ହେଇଯାଏ। ପ୍ରେମ ପ୍ରତି ନିଜକୁ ଦେଇଦେବା, not to possess anything, but to give oneself. ଭିତରେ ସବୁବେଳେ ଅଛି ଦିବ୍ୟ ଜ୍ୟୋତି କେମିତି ଆମେ ଅନୁଭବ କରିପାରିବା? ମାନେ ପୁରାତନ ଭାରତ ବର୍ଷରେ ଯେଉଁମାନେ ପୁରାତନ ଲୋକ ଅଛନ୍ତି, ସେମାନେ ସମସ୍ତେ ଏଇ କଥାକୁ ଜାଣିଛନ୍ତି। ସନ୍ଧ୍ୟାବେଳେ ଚଉରା ମୂଳେ ତୁଳସୀ ଗଛ ପାଖରେ ଘିଅ ଦୀପଟିଏ ଜାଳନ୍ତି, ମନ୍ତ୍ର ଉଚ୍ଚାରଣ କରନ୍ତି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପଂ ସନ୍ଧ୍ୟା ଦୀପଂ ନମସ୍ତେ। ମୁଁ ଜ୍ୟୋତି ଶବ୍ଦଟିକି କେବଳ କହୁଛି। ସେ ଦୀପରେ ଯାହା ଜଳୁଥାଏ ତା ହଉଛି ଅଗ୍ନି। ଦୀପରେ ଘିଅ ଦିଆଯାଇଥାଏ, ଗୋଟେ ବଳିତା ଦିଆଯାଇଥାଏ, ତା ଦେହରେ ଅଗ୍ନି ସଂଯୋଗ କରୁଥାଏ, ସେ ଜଳୁଥାଏ, ତା ମନକୁ ଜଳୁ ନଥାଏ। ତେଣୁ ଦୀପ ଆଣିବା, ତା ଦେହରେ ଘିଅ ରଖିବା, ତା ଦେହରେ ବଳିତା ରଖିବା, ତା ଦେହରେ ଅଗ୍ନି ସଂଯୋଗ କରିବା, ଏସବୁ ଗୋଟିଏ ଗୋଟିଏ କାର୍ଯ୍ୟ। ଏଇ କାର୍ଯ୍ୟ ନ କଲେ, ଏଥିପାଇଁ ଭକ୍ତି ଦରକାର, ବିଶ୍ୱାସ ଦରକାର, ଆନ୍ତରିକତା ଦରକାର, ଶ୍ରଦ୍ଧା ଦରକାର, କର୍ତ୍ତବ୍ୟ ପରାୟଣତା ଦରକାର। କାରଣ ସନ୍ଧ୍ୟା ହେଲା, ଦୀପଟା ଜାଳିବ। ତେଣୁ ସେଇ ଦୀପକୁ ଭାରତ ବର୍ଷର ଶାସ୍ତ୍ର କହୁଛି, ଭଉଣୀଟିଏ, ବୋଉଟିଏ, ମାଟିଏ ଯିଏ ଚଉରା ମୂଳରେ ଜାଳିଦିଏ, ସେ ଯୋଉ ଶିଖାଟି ଉପରକୁ ଉଠେ, ଦୀପଂ ଜ୍ୟୋତି, ସେ ହଉଛି ପରମ ବ୍ରହ୍ମ। ପାଠରେ ଲେଖା ହେଇଛି, ମୁଁ କହିଦଉଛି, ଦୀପରେ ଜଳୁଥିବା ଜ୍ୟୋତିକି ଦେଖିକି ପରମ ବ୍ରହ୍ମ ବୋଲି ଚେତନା ସ୍ତରରେ ଜଣେ କେମିତି ଅନୁଭବ କରିପାରିବ, କେମିତି ଜାଣିପାରିବ, କେମିତି ଦେଖିପାରିବ? ସେଇ ଦୀପଂ ଜ୍ୟୋତି, ସେଇ ଦୀପରେ ଯୋଉ ଜ୍ୟୋତି, ଜ୍ୟୋତି ପଛଆଡେ ଅଛି ଅଗ୍ନି, ଅଗ୍ନି ପଛଆଡେ ଅଛି ସାଧାରଣ ବଳିତା, ତା ପଛଆଡେ ଅଛି ଘୃତ, ତା ପଛଆଡେ ଅଛି ଆଧାର ଏଇ ଦୀପ। ଜନାର୍ଦ୍ଦନ, ଲୋକମାନଙ୍କର ଦୁଃଖ ଯିଏ ହରଣ କରନ୍ତି, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ। ଆମର ଯୋଉ ପାପ ଅଛି, ଅଜ୍ଞାନ, ଅଚେତନା, ଅସହିଷ୍ଣୁତା, ଲୋଭ, ହିଂସା, କାମ, କ୍ରୋଧ, ମୋହ, ଏଇ ଯୋଉ ପ୍ରକାର ପାପ ଚିନ୍ତାଧାରା ଭିତରେ ଅଛି, ହରେତ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ। ତେଣୁ ଦୀପ ହଉଛି ଜ୍ୟୋତି। ପୁଣି ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଦିବ୍ୟଜ୍ୟୋତି ଜ୍ୟୋତି, ତାହେଲେ ଦିବ୍ୟ କଣ? ଦିବ୍ୟର ଇଂରାଜୀ ହଉଛି divine, spiritual that can make all things divine. ହେଉଛି ଶ୍ରୀ ଅରବିନ୍ଦଙ୍କର ବାକ୍ୟ। ଯାହା ସବୁ ଆଧ୍ୟାତ୍ମିକ, ଆତ୍ମା ସମ୍ବନ୍ଧୀୟ, ଅନ୍ତରାତ୍ମା ସମ୍ବନ୍ଧୀୟ, ଚୈତ୍ର ସତ୍ତା ସମ୍ବନ୍ଧୀୟ, ଅଧ୍ୟାତ୍ମ, ସେ ହଉଛି ସ୍ପିରିଚୁଆଲ that can make. ସେଇଭଳି ଯଦି ଜୀବନ ଯାତ୍ରା ଆମେ ଆରମ୍ଭ କରନ୍ତି, ସେ ସବୁ ଜିନିଷକୁ ଦିବ୍ୟରେ ତିଆରି କରିବ। Spiritual that can make all things divine. ଆପଣ ଭାବୁଥିବେ ଏ ଶାସ୍ତ୍ର ମାନଙ୍କରେ କଣ ଲେଖା ହେଇଛି, ମୁଁ କଣ କହିଯାଉଛି, ଏଇଟା ସହଜରେ ବୁଝି ହବ ନାହିଁ। ଆହୁରି ସହଜ ସବୁଠାରୁ ବୁଝିବା ପାଇଁ, ଆମ ଭିତରେ ଆମେ ଯେତେ ଅଛୁ ସମସ୍ତେ ଜାଣିଛୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ କହିଲେ ନ ଯୋତ୍ସ୍ୟାମି, ଯୁଦ୍ଧ ମୁଁ କରିବି ନାହିଁ, କାରଣ ମୁଁ ଯଦି ଯୁଦ୍ଧ କରିବି ମୋ କକା, ମୋ ମଉସା, ମୋ ବନ୍ଧୁ, ମୋ ବାନ୍ଧବ ଏଇ ଯୋଉ ଚାରିକଡ଼ରେ ଅଛନ୍ତି ଏଇମାନେ ସମସ୍ତେ ମରିବେ, ବରଂ ସନ୍ନ୍ୟାସୀ ହେଇକି ଚାଲିଯିବା ଭଲ, କିନ୍ତୁ ଯୁଦ୍ଧ ମୁଁ କରିପାରିବି ନାହିଁ। ମୁଁ ଯଦି ଯୁଦ୍ଧ କରିବି ଏତିକି ମୋର ଲୋକ ମରିବେ, ତାଙ୍କ ସ୍ତ୍ରୀ ଲୋକମାନେ ବିଧବା ହେବେ, ସଂସାରରେ ଗୋଟେ ବ୍ୟଭିଚାର ସୃଷ୍ଟି ହବ। ଭଗବାନ ଶ୍ରୀକୃଷ୍ଣ କହିଲେ କ୍ଳବ୍ୟଂ ମାସ ଗମ ପାର୍ଥ। ଏଇ ଯୋଉ ଭାଷା, ଯୁଦ୍ଧ ଆୟୋଜନ କରି ଯୁଦ୍ଧରେ ଛିଡା ହେଇ ରଥଂ ସ୍ଥାପୟ ମେ ଅଚ୍ୟୁତ ବୋଲି ଯୋଉ ଅର୍ଜୁନ କହିଥିଲେ, ସିଏ ଲୋକମାନଙ୍କୁ ଦେଖିକି କହିଲେ ମୁଁ ଆଉ କରିପାରିବି ନାହିଁ। ଏତେ ଆୟୋଜନ କରୁଥିଲ କାହିଁକି? ଶ୍ରୀକୃଷ୍ଣଙ୍କୁ ଡାକିକି ଆଣିଥିଲ କାହିଁକି? ତେଣୁ ଶ୍ରୀକୃଷ୍ଣ ତାଙ୍କର ମୁଣ୍ଡର ଦୁଇ ଆଖି ମଝିରେ ଯୋଉଠି ଭଉଣୀମାନେ ସିନ୍ଦୁର ପିନ୍ଧନ୍ତି, ବୀରମାନେ ସିନ୍ଦୁର ପିନ୍ଧନ୍ତି, ବ୍ରାହ୍ମଣମାନେ ଚନ୍ଦନ ପିନ୍ଧନ୍ତି, ସେଇ ଜାଗାରେ ହାତ ମାରିଦେଲେ। ହାତ ମାରିକି କହିଲେ ଦିବ୍ୟମ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୀଶ୍ୱରମ ପଶ୍ୟ ମେ ସତ୍ତ୍ୱସୁ ଅଥ ସହସ୍ରଶ। ତାଙ୍କର ଗୋଟେ ଆଖି ମଝିରେ ହାତ ମାରିକି କହିଲେ ଏଇଠି ତତେ ଗୋଟେ ଦିବ୍ୟ ଦୃଷ୍ଟି ଦିଆଗଲା, ତୁ ମତେ ଦେଖ, ମୁଁ ତୋ ଭାଇ କୃଷ୍ଣ ନୁହଁ, ମତେ ଶତ ସହସ୍ର ରୂପରେ, ଶହ ଶହ ହଜାର ହଜାର ରୂପରେ ଦେଖ। ତେଣୁ ଏମିତି ଗୋଟେ ଦିବ୍ୟ ଚକ୍ଷୁ ଯିଏ ଦେଇପାରନ୍ତି ସେ ହଉଛନ୍ତି ଦିବ୍ୟ ଜ୍ୟୋତି, ସେ ଭଗବାନ ଶ୍ରୀକୃଷ୍ଣ। ତେଣୁ ସିଏ ଯେତେବେଳେ ନିଜ ସ୍ୱରୂପକୁ ଦେଖେଇକି କହିଲେ ଦେଖ ଶତସୁ ଅଥ ସହସ୍ରଶ, ମତେ ଶହ ଶହ ହଜାର ହଜାର ରୂପରେ ଦେଖ, ଏ ଯୁଦ୍ଧ ତୁ କରୁନୁ ମୁଁ କରୁଛି ଦେଖ, ମତେ ତୁ ସ୍ୱୟଂ ନାରାୟଣ ରୂପରେ ଦେଖ। ଚତୁର୍ଭୁଜ ରୂପ ସେ ଦେଖେଇଲେ ଏବଂ ତାଙ୍କର ସେଇ ମହାରୂପକୁ ଦେଖି ସାରିଲା ପରେ ଅର୍ଜୁନ କହିଲେ କରିଷ୍ୟ ବଚନଂ ତବ, ତମେ ଏଥର ମତେ ଯାହା କହିବ ମୁଁ ତାହା କରିବି। ତାପରେ ଯୁଦ୍ଧ ଆରମ୍ଭ ହବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯୋଉ ଦୃଷ୍ଟିକି ଦେଇଥିଲେ, ସେ ଦୃଷ୍ଟିକି ନେଇଗଲେ ନା ଅର୍ଜୁନ ଭିତରେ ଛାଡି ଦେଇଗଲେ?
ଭାଇ ଭଉଣୀମାନେ, ଗୀତା ଯୋଉମାନେ ପଢିଛନ୍ତି, ଗୀତା ନିବନ୍ଧମାଳା ଶ୍ରୀ ଅରବିନ୍ଦଙ୍କର ଯୋଉମାନେ ପଢିଛନ୍ତି, ସେମାନେ ଚିନ୍ତା କରନ୍ତୁ ଯେ ସେ ଯୋଉ ଦିବ୍ୟ ଦୃଷ୍ଟି, ସେ ଯୋଉ ଦିବ୍ୟ ଜ୍ୟୋତି ଅର୍ଜୁନ ପାଖରେ ରହିଲା ନା ଶ୍ରୀକୃଷ୍ଣ ତାକୁ ପୁଣି ଫେରେଇ ନେଲେ? ସେ ଯେତେବେଳେ କହିଲେ "କରିଷ୍ୟେ ବଚନଂ ତବ", ସେ ରହିଲା। ଯୁଦ୍ଧ ହେଲା। ଯୁଦ୍ଧରେ ପାଣ୍ଡବ ମାନେ ବିଜୟୀ ହେଲେ, ତାଙ୍କ ବଂଶ ଧ୍ୱଂସ ହେଲା, କୌରବ ମାନେ ଶେଷ ହେଲେ। ଶ୍ରୀକୃଷ୍ଣଙ୍କର ଭାଷା ଥିଲା "ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ"। ଦୁଷ୍ଟ ଲୋକମାନଙ୍କୁ ସଂହାର କରିବା, ଶିଷ୍ଟ ଲୋକମାନଙ୍କୁ ସୁରକ୍ଷା ଦେବା, ନୂତନ ଧର୍ମ ସୃଷ୍ଟି କରିବା, ସେ ହେଉଛନ୍ତି ଭଗବାନ। ଶ୍ରୀକୃଷ୍ଣଙ୍କ ରୂପରେ ଆସିକି ଏ କାର୍ଯ୍ୟକୁ କରିକି ଦେଖେଇଦେଲେ। ପାଣ୍ଡବ ମାନଙ୍କ ପାଖରେ ଏଇ କଥା, ଆମେ ଯଦି ମହାଭାରତ ଯୁଦ୍ଧ ସତ୍ୟ ହେଇଥାଏ, ତାହେଲେ କୃଷ୍ଣଙ୍କୁ ପୂଜା କଲେ ଦିବ୍ୟ ଦୃଷ୍ଟି ଖୋଲିଯିବ, କୃଷ୍ଣଙ୍କୁ ଭୋଗ ଦେଲେ ଦିବ୍ୟ ଦୃଷ୍ଟି ଖୋଲିଯିବ, ଦୋଳ ପୁନେଇରେ ନାଚିଲେ ଦିବ୍ୟ ଦୃଷ୍ଟି ଖୋଲିଯିବ, ନା ସ୍ୱୟଂ ଭଗବାନ ଆସିକି ଦିବ୍ୟ ଦୃଷ୍ଟି ଆମ ଭିତରେ ପ୍ରକାଶ କରିବେ? ଯୋଉ ଦିବ୍ୟ ଦୃଷ୍ଟି ଭିତରେ ସେଇ ଭଗବାନଙ୍କୁ ସେ ଘୋଷଣା କରିଛନ୍ତି, ଆପଣମାନେ ପଢିଲେ ଏକାଦଶ ଅଧ୍ୟାୟ ବୁଝିପାରିବେ। ମୁଁ ହଉଛି ସୂର୍ଯ୍ୟ, ମୁଁ ହଉଛି ଚନ୍ଦ୍ର, ମୁଁ ଏଇ ପାଣ୍ଡବଗଣ, ମୁଁ ଏଇ ସଂସାର, ମୁଁ ଏଇ ବିଶ୍ୱ, ନାନା ଭାବରେ ସେଇଠି ବର୍ଣ୍ଣନା କରାଯାଇଛି। ପଶ୍ୟ ଆଶ୍ଚର୍ଯ୍ୟାଣି ଦିବ୍ୟାନି ବୋଲି କୁହାଯାଇଛି। ଆଶ୍ଚର୍ଯ୍ୟ ଦିବ୍ୟ ରୂପରେ ମତେ ଦେଖ ବୋଲି କୁହାଯାଇଛି। କାରଣ ସେ ତାଙ୍କ ସ୍ୱରୂପକୁ ଦେଖେଇଲା ପରେ ଅର୍ଜୁନଙ୍କ ଭିତରେ ବିଶ୍ୱାସ ଆସିଲା ଏବଂ ସେ ବିଶ୍ୱାସରେ ସେ ଯୁଦ୍ଧ କଲେ ଏବଂ ବିଜୟୀ ହେଲେ। ତେଣୁ ଯୁଦ୍ଧ ଅର୍ଜୁନ କଲେ ନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କଲେ? ସେଇ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧରେ ଯିଏ ବିଜୟ ଲାଭ କରିଥିଲେ, ସେ ପାଣ୍ଡବ ମାନଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ସେ ଦ୍ୱାରକାକୁ ଗଲେ, ଦ୍ୱାରକାକୁ ବୁଡେଇଲେ। ପାଣ୍ଡବ ମାନେ ହିମାଳୟକୁ ଗଲେ, ହିମାଳୟରେ ସମସ୍ତେ ନିଜ ଜୀବନ ବିସର୍ଜନ କଲେ। ମହାଭାରତ ଯୁଗ ଶେଷ ହେଇଗଲା। ସେ ଗୁଣର ପରିବର୍ତ୍ତନ ହେଲା ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ପାଖକୁ ଜେଲରେ ଆସିକି କହିଲେ, "Are you not cried out when you are cast into jail that where is thy protection?" ତତେ ବ୍ରିଟିଶ ସରକାର ଯେତେବେଳେ ଜେଲକୁ ଆଣିଲା, ସେତେବେଳ ଠାରୁ ତୁ କହୁନାହୁଁ କି, ଏ ପ୍ରଭୁ, ମତେ ଜେଲକୁ କାହିଁକି ଆଣିଛ? ମୋର ଦୋଷ କଣ? ତମ ସୁରକ୍ଷା କେଉଁଠି? Now look at the magistrate, look at the prosecuting counsel. ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଆଡକୁ ଚାହାଁ। ତୋ ବିରୁଦ୍ଧରେ ଯୋଉ ନର୍ଟନ ସାହେବ ଓକିଲ ଯୁକ୍ତି ଦେଇଛି, ଲେଖିଛି ପୁରା, ଶ୍ରୀ ଅରବିନ୍ଦ ଘୋଷ the most serious one, Bharat ବର୍ଷର ଭୟଙ୍କର ବ୍ୟକ୍ତି ହଉଛନ୍ତି ଶ୍ରୀ ଅରବିନ୍ଦ। ଟିକେ ଦେଖ। I am Basudev, I am Narayan. ମୁଁ ହଉଛି ବାସୁଦେବ, ମୁଁ ହଉଛି ନାରାୟଣ। ତେଣୁ ଭଗବାନ ଶ୍ରୀକୃଷ୍ଣ କିଏ? ସେ ହଉଛନ୍ତି ନାରାୟଣ, ସେ ହଉଛି ବାସୁଦେବ। I am in all men. Shri ଅରବିନ୍ଦଙ୍କୁ jail ଭିତରେ ଦେଖା ଦେଇକି କହିଲେ, ମୁଁ ସମସ୍ତଙ୍କ ଭିତରେ ଅଛି। I am in the nation. ମୁଁ ଏ ଭାରତ ଜାତି ଭିତରେ ଅଛି। ଏଇଟା 1908 ମସିହା କଥା। I am giving them freedom.
I am giving ହଉଛି ବର୍ତ୍ତମାନ କାଳରେ କହିଲେ ମୁଁ ସେମାନଙ୍କୁ ସ୍ୱାଧୀନତା ଦଉଛି। 1908ରେ, 1947ରେ ଭାରତ ବର୍ଷ ସ୍ୱାଧୀନ ହେଲା। ତେଣୁ ଭଗବାନଙ୍କ କାର୍ଯ୍ୟ କେମିତି ହୁଏ, ଭଗବାନଙ୍କ ସହିତ ସମ୍ପର୍କ କେମିତି ରଖିବାକୁ ପଡେ, ସେଇ ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା, ଶ୍ରୀ ଅରବିନ୍ଦ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ ଦର୍ଶନ କଲେ ଏବଂ ସେଇଠି ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କୁ କହିଥିଲେ, "You have not brought to jail for trial." ବିଚାର ପାଇଁ ତମକୁ ଜେଲକୁ ଅଣାଯାଇ ନାହିଁ, ବଟ୍ ଫର ସମଥିଙ୍ଗ ଏଲ୍ସ। ଅନ୍ୟ ଏକ କାର୍ଯ୍ୟ ପାଇଁ ଜେଲକୁ ଅଣାଯାଇଛି। ସେ ଅନ୍ୟ ଏକ କାର୍ଯ୍ୟ ହଉଛି ମନୁଷ୍ୟ ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିଛୁ, କିନ୍ତୁ ମନୁଷ୍ୟ ଚରିତ୍ର ପରିବର୍ତ୍ତନ ହେଇପାରୁନାହିଁ। ଭାଇ ଭଉଣୀ ମାନେ, ଆମେ ଯଦି ପ୍ରକୃତରେ ଶାସ୍ତ୍ର ପଢୁଛୁ, ଶ୍ରୀ ଅରବିନ୍ଦ ପାଠଚକ୍ର କରୁଛୁ, ଶ୍ରୀ ଅରବିନ୍ଦ ମାଙ୍କ ବହି ପଢୁଛୁ, ତାହେଲେ ବିଶ୍ୱାସ କରିପାରିବା କି ସୀତା ଅଗ୍ନି ଭିତରକୁ ପଶିକି ଅଗ୍ନିରୁ ପୁଣି ବାହାରି ଆସିଥିଲେ? ଏଇଟା ସମ୍ଭବ କି? ଅଗ୍ନି ଭିତରେ ଯାହା ପୁରେଇ ଦେଲେ ସେ ଜଳିଯାଏ, ଅଗ୍ନିରେ ପରିଣତ ହେଇଯାଏ। କିନ୍ତୁ ସୀତା କିଏ ଥିଲେ, କିଏ କି ଅଗ୍ନି ଭିତରେ ପ୍ରବେଶ କରିକି ପୁଣି ଅଗ୍ନି ଭିତରୁ ବାହାରି ଆସିଲେ? ତେଣୁ ଦିବ୍ୟ ଜ୍ୟୋତି ଯଦି ଆମେ ଆମ ହୃଦୟ ଭିତରକୁ ନବା, ମା ଶ୍ରୀ ଅରବିନ୍ଦଙ୍କୁ ଯୋଉମାନେ ଆରାଧନା କରୁଛୁ, ସେଇମାନେ ଯଦି ମାଙ୍କୁ ଦିବ୍ୟ ଜ୍ୟୋତି ବୋଲି ଅନୁଭବ କରି ଶିଖିବା, ତାହେଲେ ଆମର ସେଇ ଜ୍ଞାନ ହବ। କାରଣ ଡେଥଲେସ୍ ହେଭେନ, ମୃତ୍ୟୁହୀନ ସ୍ୱର୍ଗକୁ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠା କରିବା ପାଇଁ ଆମେ ଆସିଛୁ, ଯାହା ଏକ ଦିବ୍ୟ ଜୀବନରେ ରୂପାୟିତ ହବ। ଦ୍ରୌପଦୀ ସମସ୍ତେ ପଢୁଛୁ, ତାଙ୍କ ନାଁ ଯାଜ୍ଞସେନୀ। ସେଇ ଯଜ୍ଞରୁ ଜନ୍ମ ହୋଇଥିଲେ। ଏମିତି କୋଉ ଝିଅ ଅଛି, ଏମିତି କୋଉ ବୋହୂ ଅଛି, ତାକୁ ଗୋଟେ ରାଜପ୍ରସାଦ ଭିତରେ, ଗୋଟେ ଦେଶ, ସେଠି ରଜାମାନେ ଅଛନ୍ତି, ପୁରୋହିତ ମାନେ ଅଛନ୍ତି, ତାର ପାଞ୍ଚଟା ବୀର ସ୍ୱାମୀ ଅଛନ୍ତି, ସମସ୍ତଙ୍କ ଆଗରେ ଦୁଶାସନ ତା ଲୁଗାଟାକୁ ଟାଣିବ? ତେଣୁ ସେଇ ଯୁଗରେ କଣ ଭଦ୍ରତା ନାହିଁ? ସେଇ ଯୁଗରେ କଣ ମାନବିକତା ନାହିଁ? ସେଇ ଯୁଗରେ କଣ ଟିକିଏ ଜ୍ଞାନ କାହାରି ନାହିଁ? ସେଠି ଦ୍ରୋଣାଚାର୍ଯ୍ୟ ବସିଛନ୍ତି, କୃପାଚାର୍ଯ୍ୟ ବସିଛନ୍ତି, ଯୁଧିଷ୍ଠିର ଅଛନ୍ତି, ସମସ୍ତେ ମୁହଁ ତଳକୁ କରିକି ବସିଛନ୍ତି, କାରଣ ସେ ଯାହା କରିପାରେ। ତେଣୁ ଦ୍ରୌପଦୀ ଯେତେବେଳେ ଦେଖିଲେ ସମସ୍ତେ ମୁହଁ ତଳକୁ କରିକି ବସିଛନ୍ତି, ଏ ସଂସାରରେ କେହି ନାହାନ୍ତି, ତେଣୁ ହେ ଅନ୍ତର୍ଯାମୀ ବୋଲି କହିକି ହାତ ଦିଟାକୁ ଟେକି ଦେଲେ। ମୁଁ ଶହ ଶହ ଜାଗାରେ ପଚାରେ, କୋଉ ଝିଅଟା ହାତ ଦିଟାକୁ ଟେକି ଦେଇପାରିବ ତା ଲୁଗାଟାକୁ ଟାଣୁଥିଲା ବେଳେ? କିନ୍ତୁ ସେ ହାତ ଦିଟାକୁ ଟେକି ଦେଲେ। ଏଇଟା ସତ ନା ମିଛ? ଏକ ମହାଭାରତରେ ଲେଖା ହେଇଛି, ସତ ମିଛ ଆମେ ଜାଣିନୁ। ରାମାୟଣରେ ଲେଖା ହେଇଛି, ସତ ମିଛ ଆମେ ଜାଣିନୁ। ବିଶ୍ୱାସ କରୁଛୁ ତ? ପୂଜା କରୁଛୁ ତ? ଯଦି ବିଶ୍ୱାସ ନ କରୁଥାନ୍ତୁ, ପୂଜା ନ କରୁଥାନ୍ତୁ, ତେଣୁ ଭାରତ ବର୍ଷରେ ଏପରି ସାଧନା, ଏପରି ଯୋଗ, ଯୋଗ ହଉଛି ଅଗ୍ନି, ଅଗ୍ନି ହଉଛି ଜ୍ୟୋତି। ଯେଉଁମାନେ ସାଧନା କରନ୍ତି ସେମାନେ ବୁଝିବା ଦରକାର ଯେ ଏଇ ଯୋଉ ଅଗ୍ନି, ଏଇ ଯୋଉ ଜ୍ୟୋତି, ଏ କୋଉଠି ଅଛି? ତେଣୁ ଦୁଶାସନ ଯେତେ ଥର ସେ ଲୁଗାକୁ ଟାଣିଲା, ସେତେ ଲୁଗା ବାହାରିଲା ଏବଂ ସବା ଶେଷରେ ତାରି ଟାଣୁଥିବା ହାତଟା କଟିଲା, କିନ୍ତୁ ଲୁଗା ସରିଲା ନାହିଁ। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଆମେ ଯଦି ପଢୁଥାଉ, ଶ୍ରୀ ଅରବିନ୍ଦ ଯାହାକୁ କହିଛନ୍ତି, କେବଳ ସତ୍ୟ ଜ୍ୟୋତିର ବିଧାନକୁ ଆଶ୍ରୟ କରି, ସତ୍ୟ ଯାହା ଦିବ୍ୟ ସେଇଆ ଉଚ୍ଚତମା ଶକ୍ତି ଅବତରଣ କରେ। ଆମେ ଉଚ୍ଚତମା ଶକ୍ତିକୁ ଆରାଧନା କରି ଶିଖିଛୁ, ଧୂପ ଦେଇ ଶିଖିଛୁ, ଫୁଲ ଦେଇ ଶିଖିଛୁ, କିନ୍ତୁ ସେଇମିତି ହେଇ ଶିଖିନୁ। To become is life's real significance ବୋଲି କୁହାଯାଉଛି। ସେହିପରି ଜୀବନ ଭିତରେ ଗୋଟେ ନୂଆ ପ୍ରକାରର କିଛି ହେଇ ଉଠିବା, ତାର ଅମର ଦୃଷ୍ଟାନ୍ତ ଏଇ ଭାରତବର୍ଷ, ଯୋଉ ଜାଗାରେ your aspiration should be so straight, so ardent that no difficulties can dissolve it. ତମର ଯୋଉ ଆସ୍ପୃହା ତା ଏତେ ସିଧା, ଏତେ ପ୍ରତ୍ୟକ୍ଷ ହବ ଯେ କୌଣସି ଅସୁବିଧା ତାକୁ ଲିଭେଇ ପାରିବ ନାହିଁ। ବୁଦ୍ଧ କହିଲେ, ଏଇ ହିନ୍ଦୁ ବାଲା ଯାହା କରୁଛନ୍ତି ଏସବୁ ମିଛ, ଏଇଟା ମୂର୍ତ୍ତି ନୁହଁ। ମୋର ଗୋଟେ ଭଉଣୀ ଦୁର୍ଗା ପୂଜା ମେଢ ଦେଖିକି ଟିଭିରେ ଆସିକି ମତେ କହିଲା, ଦୁର୍ଗାକୁ ନେଇଗଲେ, ତା ବେକ ପାଖରୁ ଠେଲିଦେଲେ, ସେ ପାଣିରେ ପଡିଲା। ଏ ଦୁର୍ଗା। ତେଣୁ ଆମେ ସମସ୍ତେ ଏମିତି କରନ୍ତୁ। ତେଣୁ ବୁଦ୍ଧ କହିଲେ ହିନ୍ଦୁ ବାଲା ଯାହା କରୁଛ ଇଏ ହଉଛି ମିଛ। ତେଣୁ ଶଙ୍କର ଆସିକି କହିଲେ, ଦେଖ, ସେ ବୁଦ୍ଧ ଯାହା କହୁଛି ଦେଶରେ ହିନ୍ଦୁ ଧର୍ମ ବୁଡିବ। ତେଣୁ କାଶୀ ପାଖରୁ ଟିକେ ଦୂରରେ ଗୋଟେ ଜାଗାରେ ଭାରତ ବର୍ଷର ସବୁ ରାଜନ୍ୟ ବର୍ଗ ଏକାଠି ହେଲେ, ହିନ୍ଦୁ ଧର୍ମ ରହିବ ନା ବୌଦ୍ଧ ଧର୍ମ ରହିବ? କେତେ ଜଣ ବୌଦ୍ଧ ସନ୍ନ୍ୟାସୀ ଛଳନା କରି ଗୋଟେ ପେଡି ଭିତରେ ଗୋଟେ କଳା ନାଗ ରଖିଦେଲେ ଏବଂ ଠିକ ହେଲା, ପେଡି ଭିତରେ କଣ ଅଛି ଯିଏ କହିଦବ ସେଇ ଧର୍ମ ରହିବ। ପେଡି ଭିତରେ ତ କଳା ନାଗ ଅଛି, କଳା ନାଗ ତ ରଖିଛ, ଲୋକଙ୍କ ଆଗରେ ଭାରତ ବର୍ଷର ସବୁ ରାଜା ମହାରାଜା ମାନଙ୍କ ସମ୍ମୁଖରେ ରଖିଦେଲେ କଣ ହବ? ତେଣୁ ଭଗବାନ ଅଛନ୍ତି, ସେ ହଉଛନ୍ତି ଦିବ୍ୟ ଜ୍ୟୋତି। ସେ ଯୋଉ ଦିବ୍ୟ ଚକ୍ଷୁ, ଚକ୍ଷୁରେ ଅଛି ଯୋଉ ଜ୍ୟୋତି, ଦୀପରେ ଅଛି ଯୋଉ ଜ୍ୟୋତି, ଅନ୍ତରାତ୍ମା ଭିତରେ ଅଛି ଯୋଉ ଜ୍ୟୋତି, ସେଇ ଜ୍ୟୋତିକୁ ଆମେ ଯଦି ଥରେ ଚାହିଁ ଶିଖିବା, ମାଙ୍କ ମୁହଁଟାକୁ ନେଇକି ହୃଦୟ ଭିତରେ ଦେଖି ଶିଖିବା, ଟିକେ ଆମ ମନକୁ ଆମ ହୃଦୟ ଭିତରକୁ ନେଇ ଶିଖିବା। କାରଣ ଆତ୍ମା ହଉଛି ଜ୍ୟୋତି, ଆମ ଆତ୍ମା ହଉଛି ଦିବ୍ୟ, ଆମ ଅନ୍ତରାତ୍ମା ହଉଛି ଜ୍ୟୋତି, ଆମ ଅନ୍ତରାତ୍ମା ହଉଛି ଦିବ୍ୟ, ଆମ ଚୈତ ସତ୍ତା ହଉଛି ଜ୍ୟୋତି, ଆମ ଚୈତ ସତ୍ତା ହଉଛି ଦିବ୍ୟ। ତା ଉପରେ ଯୋଉ ମନ ପ୍ରାଣ ଶରୀରର ପ୍ରକୃତି ଆବରଣ ପଡିଛି, ଅହଙ୍କାର ବିମୂଢାତ୍ମା କର୍ତ୍ତାମାନ ଏହି ମନ୍ୟତେ ଯାହା ଅଛି, ଆମେ ସେଇଠିକି ଯାଇପାରୁନୁ। ହଠାତ୍ ଏହିପରି ଏକ ସଙ୍କଟଜନକ ମୁହୂର୍ତ୍ତରେ ହିନ୍ଦୁ ସନ୍ନ୍ୟାସୀ ମାନେ, ବୁଦ୍ଧ ସନ୍ନ୍ୟାସୀ ମାନେ, ହିନ୍ଦୁ ରାଜାଧିରାଜ ମାନେ, ବୌଦ୍ଧ ରାଜାଧିରାଜ ମାନେ ସମସ୍ତେ ଅପେକ୍ଷା କରିଛନ୍ତି ପେଡି ଭିତରେ କଣ ଅଛି, ଯିଏ କହିଦବ ସେଇ ଧର୍ମ ଭାରତ ବର୍ଷରେ ରହିବ। ତେଣୁ ହଠାତ୍ ଶଙ୍କର ଆସିକି ପହଞ୍ଚିଲେ। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତେ ଜାଣିଛନ୍ତି। ପେଡି ଭିତରେ ତ କଳା ନାଗ ରଖିଛ, ତେଣୁ କୋଉ ଧର୍ମ ରହିବ ଜାଣିଛ, ତେଣୁ ଏତେ ଫାର୍ସ କରୁଛ କାହିଁକି? ଇଏ ହଉଛି ଭାରତ ବର୍ଷର ରହସ୍ୟ। ଆମମାନଙ୍କ ସମସ୍ତଙ୍କ ଜୀବନରେ ଇଏ ହଉଛି ସଙ୍କଟମୟ ରହସ୍ୟ। ଶଙ୍କର ଉପରକୁ ହାତ ଟେକିଦେଲେ, ହେ ବିଶ୍ୱନାଥ ବୋଲି କହିଲେ, କାଶୀର ବିଶ୍ୱନାଥ, ତମ ଧର୍ମକୁ ତମେ ରକ୍ଷା କର ବୋଲି କହିଲେ ଏବଂ ଘୋଷଣା କଲେ, ପେଡି ଭିତରେ ସୁନାର ବିଶ୍ୱନାଥ, ସୁନାର ସର୍ପ ତଳେ ଅଛନ୍ତି, ସୁନାର ସର୍ପ ତାଙ୍କ ମୁଣ୍ଡ ଉପରେ ଫଣା ଟେକିକି ଚାହିଁଛି। ଏକ ଆନନ୍ଦର କଲ୍ଲୋଳ ଖେଳିଗଲା, କାରଣ କଳା ସାପଟା ଭିତରେ ଅଛି, ହିନ୍ଦୁ ଧର୍ମ ସଂସାରରେ ବୁଡ଼ିଲା। ତେଣୁ ସମସ୍ତଙ୍କ ଆଗରେ ହଜାର ହଜାର ରାଜନ୍ୟ ବର୍ଗ, ହଜାର ହଜାର ମନ୍ତ୍ରୀ, ହଜାର ହଜାର ଜନସାଧାରଣଙ୍କ ଆଗରେ ପେଡ଼ିକି ଖୋଲି ଦିଆଗଲା। ସୁନାର ବିଶ୍ୱନାଥଙ୍କ ଉପରେ ସୁନାର ନାଗ ଫଣା ଟେକିକି ଥିଲା। ସାରା ଜନସାଧାରଣ, ରାଜନ୍ୟ ବର୍ଗ, ମନ୍ତ୍ରୀବର୍ଗ ଦର୍ଶନ କଲେ। ଦେଶରେ ହିନ୍ଦୁ ଧର୍ମ ରହିଲା। ତେଣୁ କେମିତିକା ବିଶ୍ୱାସ! ଆମେ ଯଦି ଶ୍ରୀ ଅରବିନ୍ଦଙ୍କ ବହିକି ପଢିବା, କେବଳ ସତ୍ୟ ଜ୍ୟୋତିର ବିଧାନକୁ ଆଶ୍ରୟ କରି ଉଚ୍ଚତମା ଶକ୍ତି ଅବତରଣ କରେ। ଅସତ୍ୟ ଅଜ୍ଞାନ ଯଦି ଭାଗବତୀ ଶକ୍ତି ଉପରେ ଆରୋପ କରାଯାଏ, ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରେ। ଦିଟା ଶବ୍ଦ ମନେ ରଖିବା, ଜୀବନକୁ ସେଇ ଅନୁସାରେ ସଂଗଠିତ କରିବା। ଗୋଟେ ହଉଛି ସତ୍ୟ, ଗୋଟେ ହଉଛି ଜ୍ୟୋତି, ଆଉ ଗୋଟେ ହଉଛି ଅସତ୍ୟ, ଆଉ ଗୋଟେ ହଉଛି ଅଜ୍ଞାନ। ତେଣୁ ଦିବ୍ୟ ଜ୍ୟୋତି ସମ୍ବନ୍ଧରେ ଯେଉଁମାନେ ଟିକିଏ ଚିନ୍ତା କରୁଛୁ, ସେମାନେ ଯଦି ବୁଝିପାରିବା, ଆମ ଜୀବନ ଯାତ୍ରା ଭିତରେ ଅସତ୍ୟ, ଅଜ୍ଞାନ କାୟା ବିସ୍ତାର କରିଛି ନା ସତ୍ୟ ଜ୍ୟୋତି କାୟା ବିସ୍ତାର କରିଛି, ପାରସ୍ପରିକ ଚିନ୍ତା ଚେତନା ଭିତରେ ଦଳେ ଯଦି ଏଇ ବାଟରେ ସଚେତନ ନହବା, ତାହେଲେ ସହଜ କଥା ହବ ନାହିଁ। ବାବାଜୀ ମହାରାଜ ସେଇଥିପାଇଁ କହିଥିଲେ, ତମ ପରିବାର ଭିତରେ ଶ୍ରୀ ଅରବିନ୍ଦ ପାଠଚକ୍ର କର, କାରଣ ସତ୍ୟ ଜ୍ୟୋତିର ବିଧାନ ଏତେ ସହଜ କଥା ନୁହଁ। ମୁଁ ଆଉ ଗୋଟେ ରହସ୍ୟପୂର୍ଣ୍ଣ କଥା କହୁଛି। ଯେଉଁମାନେ ଶୁଣୁଛନ୍ତି, ଅନେକ ଭାଇ ଭଉଣୀ ଅଛନ୍ତି। ମୋ ଜୀବନର ଗୋଟିଏ ଲକ୍ଷ୍ୟ ଥିଲା ହିମାଳୟର କୌଣସି ନିରୁଦ୍ଧ ଗୁମ୍ଫାରେ ଜୀବନକୁ ହଜେଇ ଦେବା। ତେଣୁ ଚାକିରିରୁ ଛୁଟି ନେଇକି ଦିଲ୍ଲୀ ପଳେଇଲି। ଦିଲ୍ଲୀରେ ରହିକି, ନୈନିତାଲରେ ରହିକି କୋଉଦିନ ରାତିରେ କୋଉ ଗୁମ୍ଫା ଭିତରେ ହଜିଯିବା। 3 ମାସ ଦିଲ୍ଲୀରେ ରହିଲି। ହ୍ୟାଣ୍ଡମେଡ ପେପରରେ ତାରା ଦିଦି କାମ ଦେଇଥିଲେ। ମୋର ଗୋଟିଏ ଭଉଣୀ ଅଛି, ବଡ ଭଉଣୀ, ତାକୁ 86 ବର୍ଷ ହେଲାଣି। ସେ ପ୍ରତି 15 ଦିନରେ ଗୋଟିଏ ଚିଠି ମୋ ପାଖକୁ ଦିଏ। ସେଇଥିରେ ସେ ଲେଖିଥାଏ, ସବୁ ଚିଠିରେ ଗୋଟିଏ କଥା ଲେଖିଥାଏ, ମୋ ମାଙ୍କ ପାଖରେ ଧୂପଟିଏ, ଫୁଲଟିଏ ଦେଇ ପ୍ରାର୍ଥନା କରୁଛି, ମୋ ଭାଇଟିକି ମୋ ପାଖକୁ ଫେରେଇ ଦିଅ। ଭାଇ ଭଉଣୀ ମାନେ, ତେଣୁ ସମ୍ପର୍କଟା କଣ? ବାପା କଣ, ମା କଣ, ଭାଇ କଣ, ଭଉଣୀ କଣ, ଜୀବନ କଣ, ଏକତ୍ୱ କଣ, ବନ୍ଧୁତ୍ୱ କଣ, ଭ୍ରାତୃତ୍ୱ କଣ, ଯଦି ଥରେ ଜୀବନରେ ଅଭ୍ୟାସ କରି ନପାରିବା, 3 ମାସ ପରେ ମୁଁ ତା ଚିଠି ପଢେ, ହସେ, ସବୁ ଚିରିକି ଫିଙ୍ଗିଦିଏ। ମୁଁ ତ କୁଆଡେ ଯାଇଛି ସିଆଡେ ଯିବି, ଇଏ ମୋର କଣ କରିବ କହିକି। କିନ୍ତୁ ତା ଚିଠିର ଏତେ ଶକ୍ତି, ପ୍ରାର୍ଥନାର ଏତେ ଶକ୍ତି, ଆକାଂକ୍ଷାର ଏତେ ଶକ୍ତି, ଆସ୍ପୃହାର ଏତେ ଶକ୍ତି। 3 ମାସ ପରେ ତାରା ଦିଦି କହିଲେ ଯେ ତାଙ୍କ ବାପାକୁ ଚାଚା ବୋଲି ଡାକନ୍ତି, ସୁରେନ୍ଦ୍ରନାଥ ଜହର। କହିଲେ ସିଏ ତ ଚାଚାଜୀ ଅସୁସ୍ଥ ହେଇକି ଅଛନ୍ତି, ଆଉ ନୈନିତାଲ ଯିବେନି, ଆପଣ ଏଇଠି ରହିକି ଓଡ଼ିଆ ପିଲାଙ୍କର ଲିଡିଂ ନିଅନ୍ତୁ। ମୁଁ ଶୁଣିଲି, ଅଫିସରୁ ଆସିଲି, ଅନିଲ ଭାଇ ବୋଲି ଏଣ୍ଡୋମେଣ୍ଟ ପେପର ଜଣେ ଇନଚାର୍ଜ ଥିଲା, ତାକୁ ସାଙ୍ଗେ ସାଙ୍ଗେ କହିଲି, ବାରିପଦାର ପିଲା, ମୁଁ କହିଲି ସାଙ୍ଗେ ସାଙ୍ଗେ ଯା, ମୋ ଲାଗି ଟିକେଟ କରିକି ଆଣିବୁ, କାଲି ସକାଳୁ ପଳେଇ। ତା ପରଦିନ ସକାଳୁ ସେ ରାତି ରାତି ଟିକେଟ କରିକି ଆଣିକି ଦେଲା। ଉଠିଲି, ଆସିକି ଚାକିରି ପୁଣି ଜଏନ କରିଦେଲି। ଏ କାମଟା କିଏ କଲା? ଗୋଟେ ଭଉଣୀର ପ୍ରାର୍ଥନା, ତା ଭିତରେ ଯୋଉ ଏକାଗ୍ରତା ଥିଲା, ତା ଭିତରେ ଯୋଉ ସ୍ନେହ ଥିଲା, ତା ଭିତରେ ଯୋଉ ମମତା ଥିଲା, ଏଇ କାମଟାକୁ ସେ କରିଦେଇ ପାରିଲା। ମୁଁ ଯେତେବେଳେ ଚାକିରିଟାକୁ ଛାଡ଼ିଦେଲି, ଶ୍ରୀ ଅରବିନ୍ଦ ପାଠଚକ୍ରରେ ବୁଲିଲି, ସିଏ ଯେତେବେଳେ ଆମ ଘରକୁ ଆସେ, ମୁଁ ଯେତେବେଳେ ଘରକୁ ଆସିଥାଏ, ଦେଖା ହୁଏ, ତାକୁ ମୁଁ କହେ, ଏଥର ମତେ ଫେରେଇ ଆଣିଲୁ ଦେଖିଆ ତୋର କେତେ ବଳ ଅଛି। କହିବ ଆଉ ମୁଁ ପାରିବିନି ବୋଲି କହେ। କାରଣ ଯୋଉ ଦିବ୍ୟ ଜ୍ୟୋତି ବୋଲି ଆମେ କହୁଛୁ, ସେଇ ଦିବ୍ୟ ଜ୍ୟୋତି ହଉଛନ୍ତି ଶ୍ରୀମା ଶ୍ରୀ ଅରବିନ୍ଦ। ଆମେ ତାଙ୍କ ପାଦ ପଦ୍ମରେ ଶରଣ ପଶିଛୁ ଏବଂ ସେଇ ଜ୍ୟୋତି ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ ସଦା ମନୀଷା ମନସା ଅଭିକୃପ୍ତୋ ଏତତ୍ ବିଦୁରାସ୍ତେ ଅମୃତା ଭବନ୍ତି। ସେଇଭଳିଆ ଗୋଟେ ଜ୍ୟୋତି ଆମ ପ୍ରତ୍ୟେକଙ୍କ ହୃଦୟ ଭିତରେ ଜଳୁଛି। ବୁଢା ଆଙ୍ଗୁଠି ଭଳିଆ ଗୋଟେ ଅଗ୍ନି ଶିଖା ଜଳୁଛି। ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ, ପ୍ରତ୍ୟେକ ଲୋକଙ୍କ ହୃଦୟ ଭିତରେ ଜଳୁଛି। ତାକୁ ଯଦି ଦର୍ଶନ କରିବାକୁ ଚେଷ୍ଟା କରିବା, ମନକୁ ତା ଭିତରେ ପୁରେଇବାକୁ ଚେଷ୍ଟା କରିବା, ହୃଦା ମନୀଷା ମନସା ଅଭିକୃପ୍ତ ଏତଦ ବିଦୁରାସ୍ତେ ଅମୃତା ଭବନ୍ତି। ହୃଦୟ ମନ, ଉଚ୍ଚତର ମନ, ତା ଭିତରକୁ ଯଦି ପ୍ରବେଶ କରିବା, ତାହେଲେ ସିଏ ଯେତେବେଳେ ସେଇ ଅଗ୍ନି ଶିଖାକୁ ମନ ଦର୍ଶନ କରିବ, ପ୍ରାଣ ଇଚ୍ଛା ଶକ୍ତି ବୋଲି ଯାହାକୁ ମୁଁ କହୁଥିଲି, ସେ ଇଚ୍ଛା ଶକ୍ତି ଜାଣିବ ଏବଂ ପ୍ରେମ ସେଇ ସମର୍ପଣ କରିପାରିବ, ତାହେଲେ ସେଇ ଦିବ୍ୟ ଜ୍ୟୋତିକୁ ଅନୁଭବ କରିବା ଜୀବନ ଭିତରେ ସହଜ ହବ। ପୁଣି ଥରେ ମନେ ପକେଇ ଦଉଛି ଭାଇ ଭଉଣୀ ମାନେ, ଯୋଗ ସମ୍ମାନର ଉତ୍ତରାର୍ଦ୍ଧରେ ଶ୍ରୀ ଅରବିନ୍ଦ ଯାହାକୁ ଉଲ୍ଲେଖ କରିଛନ୍ତି, ଏପରି ଏକ ଇଚ୍ଛା ଶକ୍ତି, ଏପରି ଏକ ଜ୍ଞାନ, ଏପରି ଏକ ପ୍ରେମ ଯଦି ଦିବ୍ୟତାକୁ ଧାରଣ କରେ, ତାହେଲେ ଜୀବନ ଭିତରଟା ପରିପୂର୍ଣ୍ଣତାର ଉଚ୍ଚତର ମହାନତା ସବୁକୁ ପ୍ରାପ୍ତ କରିବ। ବାପା ମା ଦି ଜଣ ଯଦି ଏଇଭଳି ଏକ ଚେତନାରେ ପଢୁଥିବେ, ତାଙ୍କରି ଭିତରେ ସେ ଉଚ୍ଚତର ଶକ୍ତି ଯେତେବେଳେ କ୍ରିୟା କରିବ, ସେତିକିବେଳେ ପୃଥିବୀରେ ଅତିମାନବ ଜାତିର ଆବିର୍ଭାବ ହବ। ସାବିତ୍ରୀରେ କେତେଥର ମୁଁ କହିଲିଣି, "One day I shall return with his hands in mine, then holy marriage be performed, then new family be born." ଆମେ ସମସ୍ତେ ଜାଣିଛନ୍ତି, ଭାରତ ବର୍ଷ ତାର ସନାତନ ଧର୍ମ ଭିତରେ ଯଜ୍ଞର ଚରୁରୁ ରାମଚନ୍ଦ୍ରକୁ ଜନ୍ମ ଦେବା, ମନ୍ତ୍ରର ଶକ୍ତିରେ ପାଣ୍ଡବ ମାନଙ୍କୁ ଜନ୍ମ ଦେବା। ତେଣୁ ଏକ ଉଚ୍ଚତର ଜୀବନକୁ ଯେଉଁମାନେ ଆକାଂକ୍ଷା କରନ୍ତି, ଏକ ଉଚ୍ଚତର ଜୀବନକୁ ଯେଉଁମାନେ ଆସ୍ପୃହା କରନ୍ତି, ଏକ ଉଚ୍ଚତର ଜୀବନକୁ ଯେଉଁମାନେ ନିଜ ଭିତରେ ତିଆରି କରନ୍ତି, ଆମ ଯୋଉ ଧାର୍ମିକ ମନୋଭାବ ଅଛି, ଧୂପଟେ ଦେଇଦେବା, ଫୁଲଟେ ଦେଇଦେବା, ଦୁର୍ଗା ସୁନ୍ଦର ପଢିଦେବା, ମା ବହି ପଢିଦେବା, ସାବିତ୍ରୀ ପଢିଦେବା, ସେ ଶବ୍ଦ ସବୁର ଅର୍ଥ କଣ? ସେଇ ଅର୍ଥ ସବୁକୁ ଆମ ହୃଦୟ ଭିତରେ କେମିତି ଅନୁଭବ କରିବା? ଯଦି ଅର୍ଥ ସବୁକୁ ମନରେ ଜାଣିବା, ହୃଦୟରେ ଅନୁଭବ କରିବା, to become is life's real significance, to become is life's real significance. କଣ ଗୋଟେ ନୂଆ ପ୍ରକାରର ହେଇଯିବା ହଉଛି ଜୀବନର ଅସଲ ରହସ୍ୟ। ପୁଣି ଥରେ ମୁଁ ମନେ ପକେଇ ଦଉଛି, ଦିବ୍ୟ ଜ୍ୟୋତି ହଉଛି ଭାଗବତ ଜ୍ୟୋତି, ଦିବ୍ୟ ଜ୍ୟୋତି ହଉଛି ଭଗବାନଙ୍କର ଜ୍ୟୋତି। ସେଇ ଦିବ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟର ହୃଦୟ ଭିତରେ ଅଛି। ସେଇ ଦିବ୍ୟ ଜ୍ୟୋତିକୁ ଦର୍ଶନ କରିବା ପାଇଁ ଆମେ ଯଦି ଚେଷ୍ଟା କରିବା, ଲାଗିବା, ଶହ ଶହ ଉଦାହରଣ ଦୃଷ୍ଟାନ୍ତ ଅଛି। ନିଜେ ନ ଦେଖିଲେ ଅନ୍ୟ ଜଣଙ୍କ କଥା ଶୁଣିଲେ କହିହବ ନାହିଁ। ତେଣୁ ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଦେଖିପାରିବେ। ନବରଙ୍ଗପୁରରୁ ଗୋଟେ ଦିବ୍ୟ ସୁରଭି ପତ୍ରିକା ପ୍ରକାଶ ପାଏ ଏବଂ ସେଥିରେ ଦିବ୍ୟ ଦର୍ଶନ ବୋଲି ଭାରତ ବର୍ଷରେ ଯେତେ ଭାଇ ଭଉଣୀ ଅଛନ୍ତି, ଯାହା ଯାହା ମତେ କହିଛନ୍ତି, ତା ଦେହରେ ଲେଖା ସବୁ ଅଛି 4-5 ବର୍ଷର। ତେଣୁ ଦିବ୍ୟ ସୁରଭି ଯୋଉମାନଙ୍କ ପାଖରେ ଥିବ, ସେମାନେ ପଢିଲେ ଦିବ୍ୟ ଜ୍ୟୋତି କଣ ତାକୁ ଅନୁଭବ କରିପାରିବେ। ନବପ୍ରକାଶରେ ଦିବ୍ୟ ଦର୍ଶନ ବୋଲି ଗୋଟିଏ କବିତା ଥରେ ମୋର ବାହାରିଥିଲା। କଟକ ମାତୃଭବନର ସମାଧିରେ ମୁଁ ମୁଣ୍ଡ ଦେଇକି ବସିଥିଲା ବେଳେ ଗୋଟିଏ ଥର ମା ପଦ୍ମ ଉପରେ ଛିଡା ହେଇଛନ୍ତି, ତାଙ୍କ ମସ୍ତିଷ୍କ ଆକାଶ ଭିତରକୁ ଲାଗିଛି। ମୁଁ ଏହାକୁ ଦେଖୁଛି। ବାରବାଟୀ ଷ୍ଟାଡିୟମରେ ସେତେବେଳେ ସମ୍ମିଳନୀ ହୁଏ, ପାଠଚକ୍ର ସମ୍ମିଳନୀ। ମାତୃଭବନରେ ମାଙ୍କ ପାଦୁକା ପ୍ରତିଷ୍ଠା ଦିବସ ସେଦିନ ଥାଏ। ତେଣୁ କେତେ ଜଣ ଭାଇ ମୋ ପିଠିରେ ହାତ ମାରିଲେ, ଡେରି ହଉଛି ଚାଲିଯିବା ପାଇଁ। ତେଣୁ ଆମେ ଚାଲିଗଲୁ। ମୁଁ ବେତନଟୀରେ ଚାକିରି କରିଥିଲି। ପୁଣି ଖରାବେଳେ ବସିଥିଲା ବେଳେ ମୁଁ ସେଇ ଦୃଶ୍ୟକୁ ଦେଖିଲି। ମୋ ଖଟ ଉପରେ ବସିକି ସେଇ ଦୃଶ୍ୟକୁ ଦେଖିଲି। ସେଇ ଦିବ୍ୟ ଜ୍ୟୋତିର୍ମୟୀ ମା ସିଧାସଳଖ ଛିଡା ହେଇଛନ୍ତି। ଦେଖି ଦେଖିକି ଦିବ୍ୟ ଦର୍ଶନ କବିତା ଲେଖିଲି। ତେଣୁ ପୁଣି ଥରେ ମନେ ପକେଇ ଦଉଛି ଭାଇ ଭଉଣୀ ମାନେ, ଆମର ଗୋଟେ ଅନ୍ତର୍ଜୀବନ ଅଛି। ସେ ଅନ୍ତର୍ଜୀବନ ଭିତରକୁ ଯିବା ପାଇଁ ଯଦି ଚେଷ୍ଟା କରିବା, ତାହେଲେ ଆମ ଭିତରେ ଯୋଉ ଅନ୍ଧକାର, ଯୋଉ ଅଜ୍ଞାନ, ଯୋଉ ପ୍ରକାର ଅନିଶ୍ଚିତତାର ବାତାବରଣ ଅଛି, ତା ଧୀରେ ଧୀରେ ଜ୍ଞାନ ଜ୍ୟୋତି ଏବଂ ହୃଦୟ ଭିତରର ସମସ୍ତ ମହାନତା, ସମସ୍ତ ଦିବ୍ୟତାକୁ ଖୋଲିଦବ ଏବଂ ଜୀବନ ଦିବ୍ୟ ଜ୍ୟୋତିର୍ମୟ ହେଇକି ପ୍ରକାଶିତ ହବ।